କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜାତୀୟ କଂଗ୍ରେସ କମିଟି ତରଫରୁ ମହାକାଳପଡ଼ା ରାମନଗରଠାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ନିର୍ବାଚନ ଘୋଷଣା ପୂର୍ବରୁ କଂଗ୍ରେସ ଦଳ କିପରି ବ୍ଲକଠାରୁ ୱାର୍ଡ ପର୍ଯ୍ୟନ୍ତ ଦଳୀୟ ସଂଗଠନ ସୁଦୃଢ଼ କରିପାରିବ, ସେ ନେଇ ଆଲୋଚନା କରିଥିଲେ। ବିଶେଷ କରି ଆଗାମୀ ନିର୍ବାଚନରେ କଂଗ୍ରେସ ଦଳ କିଭଳି ଭଲ ଆସନ ହାତେଇବ, ତାହାକୁ ନେଇ ଦଳ ତରଫରୁ ପ୍ରୟାସ ଜାରି ରଖିବାକୁ ଛାମୁଆ କର୍ମୀମାନେ ବୈଠକରେ ମତ ରଖିଥିଲେ। ଏହାସହ ବ୍ଲକ ସ୍ତରୀୟ ଅନ୍ୟାନ୍ୟ ସେଲ୍ଗୁଡ଼ିକ ନବନିର୍ମିତ ହୋଇଛି। ପୁରୁଣା ଓ ନୂଆ ଭାବେ ଗଠିତ କମିଟି ସଭ୍ୟମାନଙ୍କୁ ସ୍ଥାନୀୟ ସଂଗଠନ ମଜବୁତ କରି ସମିତିର ଅଧାରୁ ଅଧିକ ସିଟ୍ ଦଖଲ କରିବାର ଲକ୍ଷ୍ୟ ରଖିବାକୁ ପରାମର୍ଶ ଦେଇଛି। ଯଥାଶୀଘ୍ର ପଞ୍ଚାୟତ, ଗାଁ, ୱାର୍ଡ କମିଟି ଗଠନ କରି ଜିଲ୍ଲା କମିଟିକୁ ଅବଗତ କରାଇବାକୁ ସୂଚନା ଦିଆଯାଇଛି। ପ୍ରସ୍ତୁତି ବୈଠକରେ ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ନେତା ବିଭ୍ରାଂଶୁ ଶେଖର ଲେଙ୍କା, ବ୍ଲକ ସଭାପତି କବୀନ୍ଦ୍ର ସାମଲ, ଜିଲ୍ଲା କଂଗ୍ରେସର ଉପସଭାପତି ରାକେଶ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ବିଶ୍ୱପ୍ରକାଶ କର, ଯୁବ କଂଗ୍ରେସର ସାଧାରଣ ସମ୍ପାଦକ କାର୍ତ୍ତିକ ବେରା, ନିରଞ୍ଜନ ବାଲା, ହରେକୃଷ୍ଣ ନାୟକ ଆଦି ଉପସ୍ଥିତ ଥିଲେ।
କ'ଣ ନାହିଁ, ଯେଉଁମାନେ ଆଜି ଦେଖନ୍ତୁ ରେସନ କାର୍ଡ଼ କାଟି ଯାଇକି ଯେଉଁମାନେ ରିଲିଫ ବଣ୍ଟନ କରୁଛି, ରିଲିଫ କାହାକୁ ଯାଏ? ଯେଉଁମାନଙ୍କର ଖାଲି ରିଲିଫ ରେସନ କାର୍ଡ଼ ଅଛି, ସେଇମାନେ ପାଉଛି ରିଲିଫ। ରିଲିଫ କାହାକୁ କୁହାଯାଏ? ରିଲିଫ ଗୋଟେ ଏମାନେ କରୁଛନ୍ତି। ତ ଆପଣମାନେ ସେଇ ଗୋଟେ ଆଜି ଶପଥ ନିଅନ୍ତୁ ଯେ ଆମେ ଏଇ କଂଗ୍ରେସ ଦଳକୁ, କଂଗ୍ରେସ ଦଳେ ଅଛୁ, କଂଗ୍ରେସ ଦଳକୁ ପୁଣି ଆଗାମୀରେ ଉଠେଇ ଦେଇକି ଏହାର ଜବାବ ଆମେ ଆଗାମୀରେ ଦେବୁ।
ଯେଉଁ ଆମର ନେତା ମହାକାଳପଡ଼ାର ବିଭ୍ରାଂଶା, ସିଏ ଆମ ଦୁଃଖ ସୁଖରେ ବି ଆମ ପାଖରେ ଛିଡ଼ା ହେଉଛି, ଭଲରେ ମନ୍ଦରେ ତାଙ୍କ ପାଖରେ ପହଞ୍ଚୁଛୁ। ଆମେ ଯାହା ଥ୍ରୁରେ ପହଞ୍ଚୁ କି ଆମର ଯେଉଁ ରାମନଗର ସଭାପତି ହେଇଛି, ତ ଆମେ କିଛି ନହେଲେ ତାଙ୍କୁ
ଅନ୍ୟମାନଙ୍କ ମଧ୍ୟରେ ନିରାକାର ଜେନା, ହରି ନାୟକ, ରଘୁନାଥ ସେଠୀ, ମହେଶ୍ୱର ଗୋଛାୟତ, ପ୍ରତାପ ଚନ୍ଦ୍ର ନାୟକ, କଳ୍ପତରୁ ପ୍ରଧାନଙ୍କ ସମେତ ରାମନଗର ପଞ୍ଚାୟତର ଶତାଧିକ ମୁରବୀ ଓ ଯୁବକମାନେ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଦଳୀୟ କର୍ମୀକୁ ନେଇ ତୃଣମୂଳରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।